ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ବଢୁଛି ରାହୁଲ ଗାନ୍ଧୀଙ୍କ ଅଡୁଆ। ଆଜି ପୁଣି ଇଡି କାର୍ଯ୍ୟାଳୟରେ ହାଜର ହୋଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଲଗାତାର ତୃତୀୟ ଦିନ ପାଇଁ ହାଜର ହୋଇଛନ୍ତି ରାହୁଲ। ଗତ 2 ଦିନରେ ତାଙ୍କୁ ପ୍ରାୟ 19 ଘଣ୍ଟା ଧରି ଜେରା କରିସାରିଲାଣି ଇଡି। ରାହୁଲଙ୍କ ଉତ୍ତରରେ ସନ୍ତୁଷ୍ଟ ନାହାନ୍ତି ଇଡି ଅଧିକାରୀ। ଏପଟେ ରାହୁଲଙ୍କୁ ଇଡି ଜେରାର ପ୍ରତିବାଦ କରିଛି କଂଗ୍ରେସ। ଇଡି କାର୍ଯ୍ୟାଳୟ ସମ୍ମୁଖରେ ମହିଳା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦିଲ୍ଲୀ ଏଆଇସିସି ଅଫିସ ଆଗରେ ମଧ୍ୟ କଂଗ୍ରେସ ନେତା ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଦେଖିପାରୁଥିବେ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କୁ କୋଶ୍ଚିନିଂ ପାଇଁ ଡକାଯାଇଛି ଏବଂ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ କେଉଁ ହିସାବରେ ଏଠାରେ ରାହୁଲ ଗାନ୍ଧୀଙ୍କର ସମକ୍ଷରେ ଏଠି ଟାୟାର ଜାଳିଛନ୍ତି ଏବଂ ଦିଲ୍ଲୀର ଯେଉଁ ରହିଛି ସମସ୍ତ ରାସ୍ତାକୁ ବ୍ଲକ୍ କରିଛନ୍ତି ଏବଂ ଗାଡ଼ି ମଟର ବନ୍ଦ ହେବା ଫଳରେ ଟ୍ରାଫିକର ଅବ୍ୟବସ୍ଥା ହେଇଛି। ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତାମାନେ ଗଲା 3 ଦିନ ହେଲାଣି ସେମାନେ ଯେଉଁଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଦିଲ୍ଲୀର ରାସ୍ତାରେ ଯେଉଁ ଇଡି ଅଫିସର ପଛ କଡ଼େ ନିଶ୍ଚିତ ଭାବରେ ସେମାନେ ରାହୁଲ ଗାନ୍ଧୀଙ୍କର ପୋଷ୍ଟର ଧରି ଏବଂ ସମସ୍ତେ ରାହୁଲ ଗାନ୍ଧୀ ଜିନ୍ଦାବାଦ କହି ନିଶ୍ଚିତ ଭାବରେ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଟାୟାର ଜାଳି ରାସ୍ତା ବନ୍ଦ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ 2-3 ଦିନ ଧରି ତାଙ୍କର ରହିଛି କୋଶ୍ଚିନିଂ ଚାଲି ରହିଛି। ଆଜି ତୃତୀୟ ଦିନରେ, ତୃତୀୟ ଦିବସରେ କୋଶ୍ଚିନିଂ ଜାରି ରହିଛି। ଚାରିଆଡ଼େ ଜଷ୍ଟ ଇଡି ଅଫିସର ପଛ କଡ଼େ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ କଳା ଧୂଆଁ ଦେଖାଦେଇଛି ଏବଂ ସେଠାରେ ଟାୟାର ଜାଳି ସେମାନେ ପ୍ରୋଟେଷ୍ଟ କରୁଛନ୍ତି। କଂଗ୍ରେସର ଯେଉଁ ରଣନୀତି ରହିଛି, ସେମାନେ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କର ପ୍ରୋଟେଷ୍ଟ ଜାରି ରହିଛି। ଯେଉଁଭଳି ଭାବରେ ସେମାନେ ନେଇଛନ୍ତି, ସେମାନେ କହୁଛନ୍ତି ଯେ ପଲିଟିକାଲ ୱିଚ୍ ହଣ୍ଟ କରାଯାଉଛି, ରାହୁଲ ଗାନ୍ଧୀକୁ ହଇରାଣ କରାଯାଉଛି। ଭିତରେ ସେକଡ଼େ ଇଡି ଅଫିସରେ ରାହୁଲ ଗାନ୍ଧୀଙ୍କର କୋଶ୍ଚିନିଂ ଜାରି ରହିଛି ଗଲା ଦେଢ଼ ଘଣ୍ଟା ହେଲାଣି ଏବଂ ନିଶ୍ଚିତ ଭାବରେ କଂଗ୍ରେସ ପାର୍ଟିର ଏଇ ଯେଉଁ ପ୍ରଦର୍ଶନ, ଏଟା ଦିଲ୍ଲୀରେ ଉଗ୍ର ରୂପ ବୋଲି ନେଉଛି ବୋଲି ଆମେ କହିପାରିବା। ଚାରିକଡ଼େ ଟ୍ରାଫିକ୍ ଜାମ୍ ହେଲାଣି, କଳା ଧୂଆଁ, ଟ୍ରାଫିକ୍ ଜାମ୍। ଦିଲ୍ଲୀ ପୋଲିସକୁ ନିଶ୍ଚିତ ଭାବରେ ବହୁତ କସରତ କରିବାକୁ ପଡ଼ୁଛି ଏବଂ ଶହ ଶହ ସଂଖ୍ୟାରେ ନିଶ୍ଚିତ ଭାବରେ କର୍ମୀମାନେ ଆସିକରି ଏଠାରେ ପହଞ୍ଚୁଛନ୍ତି ଇଡି ଆଖପାଖରେ ଏବଂ ସେଉମାନଙ୍କୁ ଏଆଇସିସି ଅଫିସ ମଧ୍ୟ ଛାଡ଼ିବାକୁ ଦିଆଯାଉନି। କ୍ୟାମେରାମ୍ୟାନ୍ ଅରୁଣ ସିଂ ନେଗି ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।